ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପୋଇର ଗୋଟେ ବହୁତ ହି ବଢ଼ିଆ ରେସିପି ବନେଇବା। ଏହି ରେସିପିଟା ପଖାଳ, ଗରମ ସବୁଥିରେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ତେଣୁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଏବେ ଆରମ୍ଭ କରିବା ଆଜିର ରେସିପି। ଏହି ରେସିପି ବନେଇବା ପାଇଁ ପ୍ରଥମେ ଆମକୁ କ'ଣ କ'ଣ ଦରକାର ସେଇଟାକୁ ଦେଖିନେବା। ପ୍ରଥମେ ତ ଆମକୁ କିଛି ପୋଇ ଦରକାର। ଏଇଠି ଦେଖନ୍ତୁ, ରେସିପି ପାଇଁ ମୁଁ ସବୁ ପରିବାକୁ କାଟି ନେଇଛି। ଏଇଠି କିଛି ପୋଇ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ଗୋଟେ ଟମାଟୋ ଆଉ କିଛି ପୋଇ ପତ୍ର କାଟି ନେଇଛି। ଯେଉଁଟା ଆମର ଛୋଟ ଛୋଟ ପୋଇରେ ଲାଗିଥାଏ କଷି ପତ୍ର, ସେଇଟାକୁ ନେଇଯାଇଛି। ଏବେ ଆମେ କଡ଼େଇ ଗରମ କରି ସେଥିରେ ପକାଇଦେବା କିଛି ସୋରିଷ ତେଲ। ତେଲ ଗରମ ହେଇଯିବା ପରେ କାଟି ରଖିଥିବା ପରିବା ସବୁକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା। ପୋଇଟା ଟିକେ ଲାଳୁଆ ଅଂଶ ଥାଏ, ସେଥିପାଇଁ ଏଟାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ 3ରୁ 4 ମିନିଟ୍ ଯାଏଁ ଭଲ ଭାବରେ ଟିକେ ସନ୍ତୁଳି ନେବା। ପୋଇର ଲାଳ ଅଂଶ କଟିଯିବା ଯାଏ ଏଟାକୁ ଆମେ ଭଲସେ ଟିକେ ସନ୍ତୁଳିବା। ପୋଇ ସନ୍ତୁଳି ହେଇଯିବା ପରେ ଏଇଠି ଆମେ ଦେଇଦେବା କିଛି ସୋରିଷ ମସଲା। ଏଠି ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା ଆଉ 4 ପାଖୁଡ଼ା ରସୁଣକୁ ମୁଁ ବାଟି ନେଇଯାଇଛି। ସୋରିଷ ମସଲା ଦେଇସାରିବା ପରେ ଏଇଠି ମୁଁ ଅଧ ଗ୍ଲାସ୍ ପାଣି ଦେଇଦେଇଛି ପୋଇ ଆମର ଭଲସେ ସିଝିବା ପାଇଁ। ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ 3ରୁ 4 ମିନିଟ୍ ଯାଏଁ ଆମେ କଭର୍ କରିକି ପୋଇକୁ ସିଝିବା ଯାଏଁ ଛାଡ଼ିଦେବା। ପୋଇ ଆଳୁ ସବୁ ଭଲସେ ସିଝିଯିବା ପରେ ଏଇଠି ଆମେ ଯେଉଁ ଟମାଟୋଟାକୁ ଏମିତି ଗୋଟା ଗୋଟା ପକାଇଥିଲେ, ସେଇଟାକୁ ଖଡ଼ିକା ସାହାଯ୍ୟରେ ଏମିତି ଭାଙ୍ଗିକି ଖଣ୍ଡ ଖଣ୍ଡ କରିଦେବା। ପୋଇ ସିଝିବା ପରେ ହିଁ ଟମାଟୋକୁ ଏମିତି ଖଣ୍ଡ ଖଣ୍ଡ କରିବେ। ତାପରେ ଆମେ କାଟି ରଖିଥିବା ପୋଇ ପତ୍ରକୁ ସେଥିରେ ଦେଇଦେବା। ପୋଇ ପତ୍ରକୁ ଦେଇସାରିବା ପରେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏଇଟାକୁ ଗୋଟେ ମିନିଟ୍ ଯାଏଁ ଆମେ କଭର୍ କରିନେବା। ପୋଇପତ୍ର ଏଇଠି ଦେଖନ୍ତୁ, ଭଲ ଭାବରେ ସିଝିଗଲାଣି। ଏବେ ସବୁକୁ ଗୋଳେଇ ନେବା ଆଉ ତାକୁ ଗୋଟେ ଜାଗାକୁ ଆମେ ଟ୍ରାନ୍ସଫର୍ କରିଦେବା। ଏବେ ସେଇ କଡ଼େଇରେ ଆମେ ନେଇଯିବା ଆଉ କିଛି ସୋରିଷ ତେଲ। ତେଲ ଗରମ ହେଇଯିବା ପରେ ଗୋଟେ ଶୁଖିଲା ଲଙ୍କା, ହାଫ୍ ଚାମଚ ପଞ୍ଚ ଫୁଟଣ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ ଦେଇଦେବା। ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ ଭାଜି ନେବା। ପିଆଜ ଭଲସେ ଭାଜି ହେଇଯିବା ପରେ ଏଇଠି ଆମେ ରଖିଥିବା ତରକାରୀକୁ ସେଥିରେ ଦେଇଦେବା ଆଉ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତରକାରୀ ଦେଖନ୍ତୁ, ମୁଁ ଏଇଠି ବେଶୀ ଝୋଳ ରଖିନାହିଁ। ଏଇଟାକୁ ମୁଁ ହାଲକା ଜୁକଜୁକିଆ କରିଛି। ଏଇଟା ପଖାଳ, ଗରମ ସବୁଥିରେ ମଧ୍ୟ ଆପଣ ଖାଇପାରିବେ। ଯଦି ଆପଣଙ୍କ ପାଖରେ କଖାରୁ ଥିବ, ତାହେଲେ ଏଇ ରେସିପିରେ ଆପଣ ଅଳ୍ପ କଖାରୁ ପକାଇ ପାରିବେ। ଏଇଟା ଖାଇବା ପାଇଁ ଆହୁରି ମଧ୍ୟ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ପୋଇ ରାଇ। ଏଇଟାକୁ ଆପଣ ପଖାଳ ଗରମ ସହିତ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ।